ତେବେ ସାମ୍ବା ଏବଂ ଉରିରେ ଅନୁପ୍ରବେଶ ପରେ ଏବଂ ଗତକାଲି ଜମ୍ମୁ କାଶ୍ମୀରରେ ସିଜ୍ ଫାୟାର ପରେ ଏବଂ ଯେଉଁଭଳି ଭାବରେ ଡ୍ରୋନ୍ ଏବଂ ମିସାଇଲ୍ ଆଟାକ୍ର ଯେଉଁ ଚେଷ୍ଟା କରିଥିଲା ପାକିସ୍ତାନ ପରେ, ପାକିସ୍ତାନ ପକ୍ଷରୁ ପ୍ରଥମେ ଜମ୍ମୁ ଯାଇଥିଲେ, ବାହାରିଥିଲେ ଦେଖିବା ପାଇଁ, ସମୀକ୍ଷା କରିବା ପାଇଁ ଓମର ଅବଦୁଲ୍ଲା ବାହାରିଥିଲେ ଏବଂ ଉରିରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ସେପଟେ ରଜୌରୀରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ଉରିରେ ପହଞ୍ଚି ଗ୍ରାଉଣ୍ଡ ସ୍ଥିତିର ସମୀକ୍ଷା କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା, ସୁରକ୍ଷାକର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ରାତିରେ ଉରି ସେକ୍ଟରରେ ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଥିଲା। ଆଜି ସକାଳେ ମଧ୍ୟ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲା, ଯାହାକୁ ପଣ୍ଡ କରିଥିଲେ ବିଏସ୍ଏଫ୍ ଯବାନମାନେ, ଯେଉଁ ଆକ୍ରମଣର ଶିକାର ହୋଇଥିଲେ ସାଧାରଣ ଜନତା। ଉରିରେ ମଧ୍ୟ କୋଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, କିଛି ସମୟ ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ଏଏନ୍ଆଇ ତୋରରେ ଭିଜୁଆଲ୍ସ ମଧ୍ୟ ଆସିଥିଲା, ଆମେ ଦେଖିଥିଲୁ। ଇଏ ହେଉଛନ୍ତି ମନୋଜ ସିହ୍ନା, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ, ପହଞ୍ଚନ୍ତି ଘଟଣାସ୍ଥଳରେ, ସମୀକ୍ଷା କରୁଛନ୍ତି। କାରଣ ଜମ୍ମୁ କାଶ୍ମୀରରେ ସବୁବେଳେ ପାଇଁ ଯେଉଁ ମୌସମ ରହିଥାଏ ଚେଞ୍ଜ ହେଉଥାଏ, କେତେବେଳେ ବର୍ଷା ହେଉଥାଏ ତ କେତେବେଳେ ପାଗ ଠିକ୍ ରହିଥାଏ, କିନ୍ତୁ ଇଏ ପ୍ରତିକୂଳ ପରିସ୍ଥିତିରେ ଯବାନମାନେ ଡଟିକି ସେ ଜାଗା ରହିଛନ୍ତି ଶତ୍ରୁପକ୍ଷକୁ ମୁକାବିଲା କରିବା ପାଇଁ, ଜନତାଙ୍କୁ ସୁରକ୍ଷା ଦେବା ପାଇଁ, ଭାରତ ମାତାର ସୁରକ୍ଷା ପାଇଁ। ତେଣୁ ଗତକାଲି ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା, ଡ୍ରୋନ୍ ଏବଂ ମିସାଇଲ୍ ଆଟାକ୍ ଜମ୍ମୁ କାଶ୍ମୀର ବିଭିନ୍ନ ଜାଗାକୁ ଟାର୍ଗେଟ କରାଯାଇଥିଲା। ଯଦି ଆମେ କହିବା ଜମ୍ମୁ କାଶ୍ମୀର ଶ୍ରୀନଗର ଏୟାରପୋର୍ଟ ହଉ କି ଶ୍ରୀନଗର ୟୁନିଭର୍ସିଟି ହଉ କି ସାମ୍ବା ହଉ, କାରଣ ସାମ୍ବାରେ ମଧ୍ୟ ଆଜି 7 ଆତଙ୍କବାଦୀଙ୍କୁ, ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କୁ ମାରିଛନ୍ତି ବିଏସ୍ଏଫ୍ ଯବାନମାନେ। ତ ତାପରେ ସ୍ଥିତିର ସମୀକ୍ଷା ପାଇଁ ବର୍ତ୍ତମାନ ପହଞ୍ଚନ୍ତି ଉପରାଜ୍ୟପାଳ, ଉରିରେ ପହଞ୍ଚନ୍ତି, କାରଣ ଉରି ହେଉଛି ସବୁଠାରୁ ଶେଷ ସୀମା ଅଞ୍ଚଳ ଯେଉଁଠିକି ଜମ୍ମୁ କାଶ୍ମୀରରେ ପ୍ରବେଶ କରିଥାନ୍ତି ଅନୁପ୍ରବେଶ କରିବା ଏଇ ଆତଙ୍କବାଦୀମାନେ। ତେଣୁ ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ବେଶ କରାଯାଇଛି। ମନୋଜ ସିହ୍ନା ଉପରାଜ୍ୟପାଳ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ସୈନିକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।